ସମସ୍ତଙ୍କୁ ସ୍ୱାଗତ। ଇକୋନୋମିକ୍ସରେ ଆମେ ଯେଉଁ ଦ୍ୱିତୀୟ ୟୁନିଟ୍ ଅଛି, ତାର 50ଟି ପ୍ରଶ୍ନ ଆଲୋଚନା କରିବା। ତେଣୁ ଫଟାଫଟ ଫଟାଫଟ ଆଲୋଚନା କରିବା। ଯେଉଁମାନେ ଆନ୍ସର ଜାଣିଥିବେ, ଚାଟ୍ ବକ୍ସରେ ଆନ୍ସର ଦେବେ। ଦେଖିବା ପ୍ରଥମ ପ୍ରଶ୍ନ, ଉପଭୋଗ କହିଲେ କ'ଣ ବୁଝ? ଉତ୍ତର ହେଉଛି, ଉପଯୋଗିତାର ଧ୍ୱଂସ ହେଉଛି ଉପଭୋଗ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ସୀମାନ୍ତ ଉପଯୋଗିତା ସର୍ବଦା କ'ଣ କରେ? ସୀମାନ୍ତ ଉପଯୋଗିତା ସର୍ବଦା ଏଇଠି ଧନାତ୍ମକ ବି ହେବ, ଋଣାତ୍ମକ ବି ହେବ, ଶୂନ୍ୟ ମଧ୍ୟ ହେବ। ତାହେଲେ କ'ଣ ହେବ ନା ଉପରୋକ୍ତ ସମସ୍ତ ହେବ। ନେକ୍ସଟ ପ୍ରଶ୍ନ, ମୋଟ ଉପଯୋଗିତା ସର୍ବଦା କ'ଣ ହୁଏ? ନା ମୋଟ ଉପଯୋଗିତା ସର୍ବଦା କ'ଣ ହୁଏ ନା ଧନାତ୍ମକ ହୁଏ। ନେକ୍ସଟ ପ୍ରଶ୍ନ, ମାର୍ଶାଲଙ୍କ ମତରେ ମୁଦ୍ରାର ସୀମାନ୍ତ ଉପଯୋଗିତା କ'ଣ ହୁଏ? ନା ମୁଦ୍ରାର ସୀମାନ୍ତ ଉପଯୋଗିତା ସବୁବେଳେ ସ୍ଥିର ରହେ। ନେକ୍ସଟ ପ୍ରଶ୍ନ, ସୀମାନ୍ତ ଉପଯୋଗିତା ରେଖାର ନେତି କ'ଣ ହୁଏ? ନା ସୀମାନ୍ତ ଉପଯୋଗିତା ରେଖାର ନେତି ବାମରୁ ଡାହାଣକୁ ନିମ୍ନଗାମୀ ହୁଏ। କ'ଣ? ବାମରୁ ଡାହାଣକୁ ନିମ୍ନଗାମୀ ହୋଇଥାଏ। ନେକ୍ସଟ ପ୍ରଶ୍ନ, ଯେତେବେଳେ ମୋଟ ଉପଯୋଗିତା ସର୍ବାଧିକ ହୁଏ, ଏ ପ୍ରଶ୍ନ ବାରମ୍ବାର ଆସେ, ଯେତେବେଳେ ମୋଟ ଉପଯୋଗିତା ସର୍ବାଧିକ ହୁଏ, ସେତେବେଳେ ସୀମାନ୍ତ ଉପଯୋଗିତା କ'ଣ ହୁଏ? ସୀମାନ୍ତ ଉପଯୋଗିତା ସେତେବେଳେ କ'ଣ ହୁଏ ନା ସର୍ବନିମ୍ନ ହୁଏ, ନାଇଁ କି? ସର୍ବନିମ୍ନ ହୋଇଥାଏ। ନେକ୍ସଟ ପ୍ରଶ୍ନ, ସୀମାନ୍ତ ଉପଯୋଗିତାର ଅନ୍ୟ ନାମ କ'ଣ? ନା ସୀମାନ୍ତ ଉପଯୋଗିତାର ଅନ୍ୟ ନାମ ହେଉଛି କ'ଣ ନା ପ୍ରାନ୍ତୀୟ ଉପଯୋଗିତା। ମନେ ରଖିବ ପିଲାମାନେ, ଏ ପ୍ରଶ୍ନ ବି ଆସେ। କାଠ ଗଣ୍ଡିରୁ କାଠରେ ତିଆରି ମେଜ, କାଠ ଗଣ୍ଡିରୁ କାଠରେ ତିଆରି ମେଜ କେଉଁ ଉପଯୋଗିତାର ଉଦାହରଣ? ଦେଖିପାରୁଛ? ତେଣୁ ଏଇଟା କ'ଣ ହେବ ନା ଆକାରଗତ ଉପଯୋଗିତା, କାହିଁକିନା କାଠ ଗଣ୍ଡିରୁ ଗୋଟେ ଆକାର ତିଆରି କରିକିରି ଗୋଟେ ମେଜ ତିଆରି କରାଯାଏ, ଚୌକି। ବାଲିଘାଟରୁ ଟ୍ରାକ୍ଟରରେ ବାଲି ଆଣି ଘର କାମରେ ଲଗାଇଲେ କେଉଁ ଉପଯୋଗିତା ସୃଷ୍ଟି ହୋଇଥାଏ? ବାଲିଘାଟରୁ ବାଲି ଆଣିବ, ନାଇଁ କି? ଘର କାମରେ ମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଆଣିବ, ତେଣୁ ସ୍ଥାନର ଉପଯୋଗିତା ସୃଷ୍ଟି ହେଉଛି। ନେକ୍ସଟ ପ୍ରଶ୍ନ, ଦ୍ରବ୍ୟ ତୁଳନାରେ ମୁଦ୍ରାର ସୀମାନ୍ତ ଉପଯୋଗିତା ହ୍ରାସ ହାର ଅପେକ୍ଷାକୃତ କ'ଣ ନା ଅପେକ୍ଷାକୃତ କମ୍। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ବ୍ୟତିକ୍ରମ? ଓକେ, ତେଣୁ କ'ଣ ହେବ ନା ଉପରୋକ୍ତ ସମସ୍ତ, ଅସ୍ୱାଭାବିକ ଉପଭୋକ୍ତା, ଅବିଭାଜ୍ୟ ଦ୍ରବ୍ୟ ଆଉ ମୁଦ୍ରା। ନେକ୍ସଟ ପ୍ରଶ୍ନ, କେଉଁ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ? କେଉଁ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ? ସେଇଟା ହେଉଛି ମୁଦ୍ରା ଦ୍ରବ୍ୟର। କେଉଁ ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର କୁହାଯାଏ? କେଉଁ ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର କୁହାଯାଏ ନା ସମସୀମାନ୍ତ ଉପଯୋଗିତା ସୂତ୍ରକୁ। ସମସୀମାନ୍ତ ଉପଯୋଗିତା ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର କୁହାଯାଏ। ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ବି ଆସିଥିଲା। ନେକ୍ସଟ ପ୍ରଶ୍ନ ଦେଖିବା, କାହାର ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ? ଓକେ, 14 ନମ୍ବର ପ୍ରଶ୍ନ, ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ କାହାର ନା ମୁଦ୍ରାର। ଏବେ ଡିସ୍କସନ୍ କରିଥିଲେ। ସର୍ବାଧିକ ପରିତୃପ୍ତି ନିମନ୍ତେ ବିଭିନ୍ନ ଦ୍ରବ୍ୟରୁ ମିଳୁଥିବା ଉପଯୋଗିତା କ'ଣ ହେବ ନା ବିଭିନ୍ନ ଦ୍ରବ୍ୟର ଉପଯୋଗିତା ସମାନ ହେବ। କ'ଣ ହେବ? ସମାନ ହେବ। ନେକ୍ସଟ ପ୍ରଶ୍ନ ଦେଖିବା, 16 ନମ୍ବର ପ୍ରଶ୍ନ, ଉପଭୋଗ ବୃଦ୍ଧି ସହିତ ମୋଟ ଉପଯୋଗିତା କ'ଣ ହୁଏ? ଉପଭୋଗ ବୃଦ୍ଧି ସହିତ ମୋଟ ଉପଯୋଗିତା ବୃଦ୍ଧି ପାଏ। କ'ଣ? ବୃଦ୍ଧି ପାଏ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମସୀମାନ୍ତ ଉପଯୋଗିତା ସୂତ୍ରର ସର୍ତ୍ତ ନୁହେଁ? କେଉଁଟା ସର୍ତ୍ତ ନୁହେଁ ନା ଉତ୍ତର ହେଉଛି ମୁଦ୍ରାର ମୂଲ୍ୟରେ ପରିବର୍ତ୍ତନ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ସର୍ତ୍ତାବଳୀ ଅଟେ? କେଉଁଟା ଅଟେ ନା ଉପରୋକ୍ତ ସମସ୍ତ, ସମଜାତୀୟ ଦ୍ରବ୍ୟ, ଧାରାବାହିକ ଉପଯୋଗିତା, ସାଧାରଣ ଉପଭୋକ୍ତା। କୌଣସି ଦ୍ରବ୍ୟର ଅତିରିକ୍ତ ଏକକ ଉପଭୋଗ ଫଳରେ ସୀମାନ୍ତ ଉପଯୋଗିତା କ'ଣ ହୁଏ ନା ଅତିରିକ୍ତ ଏକକ ମାନେ ଉପଭୋଗ ଫଳରେ ସୀମାନ୍ତ ଉପଯୋଗିତା କ'ଣ ହୁଏ ନା ହ୍ରାସ ପାଏ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଦେଖିବା, ଯେତେବେଳେ ମୋଟ ଉପଯୋଗିତା ହ୍ରାସ ପାଏ, ସେତେବେଳେ ସୀମାନ୍ତ ଉପଯୋଗିତା କ'ଣ ହୁଏ? ମୋଟ ଉପଯୋଗିତା ହ୍ରାସ ପାଇଲେ ସୀମାନ୍ତ ଉପଯୋଗିତା ଋଣାତ୍ମକ ହୁଏ। ସୀମାନ୍ତ ଉପଯୋଗିତା ହ୍ରାସ ପାଇବା ବେଳେ ମୋଟ ଉପଯୋଗିତା କ'ଣ ହୁଏ? ସୀମାନ୍ତ ଉପଯୋଗିତା ହ୍ରାସ ପାଇବା ବେଳେ ମୋଟ ଉପଯୋଗିତା ସେଟା ବୃଦ୍ଧି ପାଏ। ନେକ୍ସଟ ପ୍ରଶ୍ନ, ଉପଯୋଗିତା ଆନନ୍ଦ ଠାରୁ କ'ଣ? ଉପଯୋଗିତା ଆନନ୍ଦ ଠାରୁ କ'ଣ? ଉପଯୋଗିତା ଆନନ୍ଦ ଠାରୁ ଭିନ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୀମାନ୍ତ ଉପଯୋଗିତା ସୂତ୍ରର କାର୍ଯ୍ୟକାରିତାର କାରଣ? କାର୍ଯ୍ୟକାରିତା କାରଣ କେଉଁଟା ନା ଉତ୍ତର ହେଉଛି ଏଇଠି, ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ନାଇଁ କ'ଣ ନା ଅନ୍ୟାନ୍ୟ ବିଷୟରେ ଅପରିବର୍ତ୍ତନ, ସମଜାତୀୟ ଦ୍ରବ୍ୟ, ଧାରାବାହିକ ଉପଭୋଗ। ନେକ୍ସଟ ପ୍ରଶ୍ନ, ସମସୀମାନ୍ତ ଉପଯୋଗିତା ସୂତ୍ରର ସୀମାବଦ୍ଧତା କ'ଣ? କ'ଣ ସୀମାବଦ୍ଧତା ନା ଉପରୋକ୍ତ ସମସ୍ତ, ଅର୍ଥାତ୍ ଅବିଭାଜ୍ୟ ଦ୍ରବ୍ୟ, ମୁଦ୍ରାର ସୀମାନ୍ତ ଉପଯୋଗିତାର ପରିବର୍ତ୍ତନ, ଅସ୍ୱାଭାବିକ ଉପଭୋକ୍ତା। ଦ୍ରବ୍ୟ ପ୍ରାପ୍ତିର ଫଳପ୍ରଦ ଇଚ୍ଛା, ଦ୍ରବ୍ୟ ପ୍ରାପ୍ତିର ଫଳପ୍ରଦ ଇଚ୍ଛାକୁ କ'ଣ କୁହାଯାଏ ନା ତାହାକୁ କୁହାଯାଏ ଚାହିଦା। ଚାହିଦା ମନେ ରଖିବ, ଏ ପ୍ରଶ୍ନଟା ବି ପଡ଼ିଥିଲା। ଚାହିଦାର ନିର୍ଦ୍ଧାରକ, ଚାହିଦାର ନିର୍ଦ୍ଧାରକ କ'ଣ ନା ଚାହିଦାର ନିର୍ଦ୍ଧାରକ କ'ଣ? ସମସ୍ତଟି, ଦର, ଅନ୍ୟାନ୍ୟ ଦ୍ରବ୍ୟର ଦର, ଆୟ। ଚାହିଦା ରେଖାର ପତନ, ଚାହିଦା ରେଖାର ପତନ କ'ଣ ହୁଏ ନା ଚାହିଦା ରେଖାର ପତନରେ କ'ଣ ଋଣାତ୍ମକ ହୁଏ ଚାହିଦା ରେଖାର ପତନ। ଗିଫେନ୍ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖାର ପତନ କ'ଣ ହୁଏ? ଗିଫେନ୍ ଦ୍ରବ୍ୟ କ୍ଷେତ୍ରରେ, ଗିଫେନ୍ ଦ୍ରବ୍ୟରେ ଅଲଗା ହେବ, ଗିଫେନ୍ ଦ୍ରବ୍ୟରେ ଚାହିଦା ରେଖା କ'ଣ ନା ଧନାତ୍ମକ ହୁଏ। ଭେବଲେନ୍ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖାର ପତନ କ'ଣ ହୁଏ? ଭେବଲେନ୍ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖାର ପତନ ଧନାତ୍ମକ ହୁଏ। ନେକ୍ସଟ ପ୍ରଶ୍ନ, ଚାହିଦାର ପରିବର୍ତ୍ତନ କହିଲେ କ'ଣ ବୁଝେ? ଚାହିଦାର ପରିବର୍ତ୍ତନ କହିଲେ କ'ଣ ବୁଝ? ମାନେ କ'ଣ ବୁଝ ନା ଉଭୟ 1 ଆଉ 2, ମାନେ ଚାହିଦାର ହ୍ରାସ କିମ୍ବା ଚାହିଦାର ବୃଦ୍ଧି। ଚାହିଦା ପରିମାଣର ପରିବର୍ତ୍ତନ କହିଲେ କ'ଣ ବୁଝ? ଚାହିଦା ପରିମାଣ ପରିବର୍ତ୍ତନ କହିଲେ ଉଭୟ 1 ଆଉ 2କୁ ବୁଝାଯାଏ, ଉଭୟ 1 ଆଉ 2କୁ, ନା ଚାହିଦାର ସମ୍ପ୍ରସାରଣ, ଚାହିଦାର ସଂକୋଚନ। ନେକ୍ସଟ ପ୍ରଶ୍ନ, ଚାହିଦା ରେଖା ବାମରୁ ଡାହାଣକୁ ନିମ୍ନଗାମୀ ହେବାର କାରଣ କ'ଣ? ବାମରୁ ଡାହାଣକୁ ନିମ୍ନଗାମୀ ହେବାର କାରଣ ହେଉଛି ସମସ୍ତଟି, ଦରର ପ୍ରଭାବ, ଆୟର ପ୍ରଭାବ, ପ୍ରତିସ୍ଥାପନ ପ୍ରଭାବ। ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଦର ପରିବର୍ତ୍ତନର ଚାହିଦା ପରିମାଣ ଉପରେ ପ୍ରଭାବକୁ କ'ଣ କୁହାଯାଏ? ପ୍ରଭାବକୁ ଦର ପ୍ରଭାବ କୁହାଯାଏ। କ'ଣ? ଦର ପ୍ରଭାବ କୁହାଯାଏ। ନେକ୍ସଟ ପ୍ରଶ୍ନ, ଗିଫେନ୍ ଦ୍ରବ୍ୟ କ୍ଷେତ୍ରରେ ଆୟ ପ୍ରଭାବ କ'ଣ ହୁଏ? ଗିଫେନ୍ ଦ୍ରବ୍ୟ କ୍ଷେତ୍ରରେ ଆୟର ପ୍ରଭାବ ଋଣାତ୍ମକ ହୁଏ। ପ୍ରତିବଦଳକ୍ଷମ ଦ୍ରବ୍ୟର ଉଦାହରଣ, ପ୍ରତିବଦଳକ୍ଷମ ଦ୍ରବ୍ୟର ଉଦାହରଣ ଚା ଓ କଫି, ମାନେ ଚା ବଦଳରେ କଫି ନିଆଯାଇପାରେ। ନେକ୍ସଟ ପ୍ରଶ୍ନ, କେବଳ ଆପେକ୍ଷିକ ଦର ପରିବର୍ତ୍ତନ ଫଳରେ ଚାହିଦା ପରିମାଣର ପରିବର୍ତ୍ତନ କ'ଣ ହୁଏ ନା ଚାହିଦା ପରିମାଣର ପରିବର୍ତ୍ତନ ପ୍ରତିସ୍ଥାପନ ପ୍ରଭାବ ହୁଏ। ଅନୁପୂରକ ଦ୍ରବ୍ୟର ଉଦାହରଣ କ'ଣ? ଅନୁପୂରକ ଦ୍ରବ୍ୟ କ'ଣ ନା ମନୁଷ୍ୟ ଆଉ ମେସିନ୍। ମେସିନ୍ ଆପେ ଚାଲିପାରିବ ନାହିଁ। ସୀମାନ୍ତ ଉପଯୋଗିତା ରେଖାର ପତନ, ସୀମାନ୍ତ ଉପଯୋଗିତା ରେଖାର ପତନ କ'ଣ ହୁଏ ନା ଋଣାତ୍ମକ ହୁଏ। ମୋଟ ଉପଯୋଗିତା ସର୍ବଦା କ'ଣ ହୁଏ? ମୋଟ ଉପଯୋଗିତା ସର୍ବଦା ଧନାତ୍ମକ ହୋଇଥାଏ। ଦେଖିବା ନେକ୍ସଟ ପ୍ରଶ୍ନ, ମୋଟ ଉପଯୋଗିତା ରେଖାର ପତନ କ'ଣ ହୁଏ? ମୋଟ ଉପଯୋଗିତା ରେଖାର ପତନ ଋଣାତ୍ମକ ହୁଏ। ସମସ୍ତ ଦ୍ରବ୍ୟର ଦର ଏକକାଳୀନ କ'ଣ ହୁଏ? ସମସ୍ତ ଦ୍ରବ୍ୟର ଦର ଏକକାଳୀନ ହ୍ରାସ କିମ୍ବା ବୃଦ୍ଧି ହୁଏ। ଏ ପ୍ରଶ୍ନଟା ବି ପଡ଼ିଥିଲା। ନେକ୍ସଟ ପ୍ରଶ୍ନ, ଅର୍ଥଶାସ୍ତ୍ରରେ ଚାହିଦା ନିମ୍ନଲିଖିତ କାହା ଉପରେ ନିର୍ଭର କରେ? ଚାହିଦା ନିମ୍ନଲିଖିତ କ'ଣ ଉପରୋକ୍ତ ସମସ୍ତ ଉପରେ ନିର୍ଭର କରେ। ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା, ଦ୍ରବ୍ୟ ପ୍ରାପ୍ତିର କ୍ଷମତା, ଦ୍ରବ୍ୟର ଦର। ଅର୍ଥଶାସ୍ତ୍ରରେ ଚାହିଦା କହିଲେ କ'ଣ ବୁଝ? ଅର୍ଥଶାସ୍ତ୍ର ଚାହିଦା କହିଲେ ଫଳପ୍ରଦ ଇଚ୍ଛାକୁ ବୁଝାଏ। ଖାଲି ଇଚ୍ଛା କଲେ ହେବନି, ତା ସହିତ ତାର ଦ୍ରବ୍ୟର ଦର ମାନେ କିଣିପାରିଥିବାର ମାନେ କ୍ଷମତା ଥିବା ଦରକାର। ଅର୍ଥଶାସ୍ତ୍ରରେ ଚାହିଦା କହିଲେ ଫଳପ୍ରଦ ଚାହିଦା କୁହାଯାଏ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, ଦ୍ରବ୍ୟର ଦାମ ଓ ଚାହିଦା ପରିମାଣ ମଧ୍ୟରେ କି ସମ୍ପର୍କ ରହିଛି ନା ଉତ୍ତର ହେଉଛି ଋଣାତ୍ମକ ସମ୍ପର୍କ ରହିଛି। ଚାହିଦା ପରିମାଣ ସହିତ ନିମ୍ନୋକ୍ତ କେଉଁ ଉପାଦାନ ସମ୍ପର୍କିତ? ନିମ୍ନୋକ୍ତ କ'ଣ ଉପରୋକ୍ତ ସମସ୍ତ, ଅର୍ଥାତ୍ ଉପଭୋକ୍ତାଙ୍କ ଆୟ, ଜନସଂଖ୍ୟା, ଦ୍ରବ୍ୟର ଦାମ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାହିଦା ସୂତ୍ରର ବ୍ୟତିକ୍ରମ? ଚାହିଦା ସୂତ୍ର ବ୍ୟତିକ୍ରମ କେଉଁଟା ନା ଉପରୋକ୍ତ ସମସ୍ତ। ଯଦି ଗିଫେନ୍ ଦ୍ରବ୍ୟ ରହିବ, ଭେବଲେନ୍ ଦ୍ରବ୍ୟ ରହିବ, ଆଉ ଭବିଷ୍ୟତରେ ଦର ପରିବର୍ତ୍ତନ ପ୍ରତ୍ୟାଶା ରହିବ। ନେକ୍ସଟ ପ୍ରଶ୍ନ, ଚାହିଦା ସୂତ୍ର କ'ଣ ସୂଚିତ କରିଥାଏ? ଚାହିଦା ସୂତ୍ର ଚାହିଦା ରେଖାର ଦିଗ ନାଇଁ, ଚାହିଦା ରେଖାର ଦିଗକୁ ସୂଚିତ କରିଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୁଗ୍ମ ଚାହିଦାର ଉଦାହରଣ? ଯୁଗ୍ମ ଚାହିଦାର ଉଦାହରଣ ହେଉଛି ଉପରୋକ୍ତ ସମସ୍ତ, ଅର୍ଥାତ୍ ଚାହା, ଚିନି, ଦୁଗ୍ଧ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌଗିକ ଚାହିଦାର ଉଦାହରଣ? ଯୌଗିକ ଚାହିଦାର ଉଦାହରଣ ହେଉଛି ଉପରୋକ୍ତ ସମସ୍ତ, ଲୁହା, କୋଇଲା, ବିଦ୍ୟୁତ ଶକ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟପ୍ତନ ଚାହିଦା? ବ୍ୟପ୍ତନ ଚାହିଦା କେଉଁଟା ନା ଉଭୟ 1 ଆଉ 2, ମାନେ ତୁଳା ଆଉ ଲୌହ ପିଣ୍ଡ। ସମ୍ପର୍କିତ ଦ୍ରବ୍ୟ କହିଲେ କ'ଣ ବୁଝ?
ସମ୍ପର୍କିତ ଦ୍ରବ୍ୟ କହିଲେ ଆମେ ବୁଝୁ କ'ଣ ନା ଉଭୟ 1 ଆଉ 2। କ'ଣ ନା ସମ୍ପର୍କିତ ଦ୍ରବ୍ୟ କହିଲେ ଉଭୟ 1 ଆଉ 2, ମତଲବ ପ୍ରତିବଦଳକ୍ଷମ ଦ୍ରବ୍ୟକୁ ସମ୍ପର୍କିତ ଦ୍ରବ୍ୟ କୁହାଯାଏ, ଅନୁପୂରକ ଦ୍ରବ୍ୟକୁ ସମ୍ପର୍କିତ ଦ୍ରବ୍ୟ କୁହାଯାଏ। ଏଇଠି 50ଟି ପ୍ରଶ୍ନ ଆମେ ଆଲୋଚନା କଲେ। ଏଇଭଳି ଭାବରେ ଆମେ ଆଲୋଚନା କରିବା ପ୍ରତ୍ୟେକଟି ୟୁନିଟ୍ରୁ। ସମସ୍ତେ ଆସ, କ୍ଲାସ୍ କରିବା। ସାଙ୍ଗମାନଙ୍କୁ, ସାଥୀମାନଙ୍କୁ ଡାକି ଆଣ, ମାଇସାଇଜ୍ କ୍ଲାସ୍ରେ ଯୋଡ଼। Thank you very much. Vande Utkal Janani.